ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗ୍ୟାସ୍ ଚୁଲା ସ୍ଲୋ ଜଳୁଛି କି? ତାହେଲେ ଚାଲନ୍ତୁ ତାକୁ ଠିକ୍ କରିନେବା। ଏଠି ଦେଖନ୍ତୁ କେତେ ସ୍ଲୋ ଜଳୁଛି। ଆରପଟ ସାଇଡ଼୍କୁ ଜଳେଇ ନେବା, ଏପଟ ସାଇଡ଼୍ ଠିକ୍ ଜଳୁଛି। ତାପରେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଯେଉଁପଟ ସାଇଡ଼୍ ସ୍ଲୋ ଜଳୁଛି ତାକୁ ଠିକ୍ କରିବା। ଏବେ ଷ୍ଟାଣ୍ଡକୁ କାଢ଼ି ନେଲେ, ତାପରେ ଚୁଲା ଦୁଇଟାକୁ କାଢ଼ି ନେବା। ଗ୍ୟାସ୍ ଠିକ୍ କରିବା ପୂର୍ବରୁ ପ୍ରଥମେ ଟାଙ୍କିର ସୁଇଚ୍କୁ ପ୍ରଥମେ ଅଫ୍ କରିନେବେ, ତାପରେ ଗ୍ୟାସ୍ ଠିକ୍ କରିବେ। ଏବେ ତାକୁ ଓଲଟେଇ ନେବା। ଓଲଟେଇ ସାରି ଯେଉଁପଟ ସାଇଡ଼୍ ଆମର ସ୍ଲୋ ଜଳୁଛି ସେଇପଟ ସାଇଡ଼୍କୁ ନଟ୍କୁ ଖୋଲି ନେବା। ଏଠି ନଟ୍ ଖୋଲା ହେଇଗଲା। ଏବେ ତାକୁ ଆସ୍ତେକି କାଢ଼ି ନେବା। ତାପରେ ଯେଉଁ ଯେଉଁ ପଏଣ୍ଟରେ ଆମର ଗ୍ୟାସ୍ ଆସୁଛି ସେଇ ଜାଗାକୁ ଟିକେ ସଫା କରିନେବା। ଏଠି ମୁଁ ଗୋଟେ ଛୁଞ୍ଚି ନେଇଛି, ସେଇ ଛୁଞ୍ଚି ସାହାଯ୍ୟରେ ତାକୁ ଭଲ ଭାବେ ସଫା କରିନେବା। ଦେଖନ୍ତୁ, ମୁଁ ଯେମିତି ସଫା କରୁଛି ସେମିତି ଭଲ ଭାବେ ତାକୁ ସଫା କରିନେବେ। ଏଠି ଦେଖନ୍ତୁ, ଏଠି ସଫା ହେଇଗଲା। ଏବେ ନଟ୍କୁ ଭଲ ଭାବେ ଭିଡ଼ି ନେବା। ଏଠି ନଟ୍ ଆମର ଭିଡ଼ି ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଚୁଲାକୁ ସେଥିରେ ଦେଇଦେବା। ତାପରେ ଜଳେଇବା। ଏଠି ଦେଖନ୍ତୁ କେତେ ଜୋରରେ ଜଳୁଛି, କେତେ ସ୍ଲୋ ଜଳୁଥିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।